ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ପତିବ୍ରତା ସ୍ତ୍ରୀ ବିଷୟରେ, ଯାହାଙ୍କ ଆଗରେ ଭଗବାନ ମଧ୍ୟ ହାତ ଯୋଡ଼ି ଦିଅନ୍ତି। ଗୋଟିଏ ପତ୍ନୀ ଗୋଟିଏ ପତିର ଅର୍ଦ୍ଧାଙ୍ଗିନୀ ହୋଇଥାଏ, ବାମଙ୍ଗୀ ହୋଇଥାଏ, ଅର୍ଥାତ୍ ପତ୍ନୀର ବାମ ଭାଗ ହୋଇଥାଏ। ଗୋଟିଏ ପତିବ୍ରତା ପତ୍ନୀ ନିଜର ପତିର ସବୁଠାରୁ ବଡ଼ ସୁରକ୍ଷା ଅଟେ। ମାତା ତୁଳସୀଙ୍କ ବିଷୟରେ ଆପଣ ଜାଣନ୍ତି, ଯାହାଙ୍କ ପତିବ୍ରତା ଆଗରେ ଭଗବାନ ନାରାୟଣ ମଧ୍ୟ ଶକ୍ତିହୀନ ହୋଇଯାଆନ୍ତି। ତୁଳସୀଙ୍କ ପତିବ୍ରତା ଯୋଗୁଁ ହିଁ ଭଗବାନ ବିଷ୍ଣୁ ତୁଳସୀଙ୍କ ପତି ଜଳନ୍ଧରର ବଧ କରିପାରିନଥିଲେ। ତାଙ୍କର ପତିବ୍ରତା ଭାଙ୍ଗିବା ପାଇଁ ଭଗବାନ ବିଷ୍ଣୁ ମଧ୍ୟ ଅସଫଳ ହୋଇଯାଇଥିଲେ। ସତୀ ସାବିତ୍ରୀ ତ ନିଜର ପତିବ୍ରତାର ଶକ୍ତି ବଳରେ ନିଜର ପତି ସତ୍ୟବାନଙ୍କ ପ୍ରାଣକୁ ଯମରାଜଙ୍କ ଠାରୁ ଫେରାଇ ଆଣିଥିଲେ। ଶିବ ଏବଂ ପାର୍ବତୀଙ୍କ ବିବାହ ସମାପ୍ତି ପରେ ଦେବୀ ପାର୍ବତୀଙ୍କ ବିଦାୟ ସମୟରେ ତାଙ୍କର ମାତା ମୈନାବତୀ ଦେବୀ ପାର୍ବତୀଙ୍କୁ ପତିବ୍ରତା ଧର୍ମ ପାଳନ କରିବାକୁ ଉପଦେଶ ଦେଇଥିଲେ। ଅନୁସୂୟାଙ୍କ ପତିବ୍ରତା ଶକ୍ତି ବଳରେ ହିଁ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ପୁତ୍ର ରୂପରେ ଜନ୍ମ ନେଇଥିଲେ। ଶାସ୍ତ୍ରରେ କୁହାଯାଇଛି କି ଯଦି ଆପଣ କୌଣସି ପତିବ୍ରତା ସ୍ତ୍ରୀର ଦର୍ଶନ ପାଇଯାଆନ୍ତି, ତାହେଲେ ତାହା ସାକ୍ଷାତ ଈଶ୍ୱରଙ୍କ ଦର୍ଶନ ଅଟେ। ଏହା ତ ପତିବ୍ରତା ବ୍ରତର ଶକ୍ତି ଥିଲା। ଆମେ ଏବେ ଜାଣିବା ପତିବ୍ରତା ପତ୍ନୀର ଲକ୍ଷଣ ବିଷୟରେ। ଶାସ୍ତ୍ରରେ କୁହାଯାଇଛି କି ଗୋଟିଏ ପତିବ୍ରତା ପତ୍ନୀର ପରୀକ୍ଷା ସେତେବେଳେ ହୋଇଥାଏ, ଯେତେବେଳେ ତାହାର ପତିର ପରିସ୍ଥିତି ବିଗିଡ଼ି ଯାଇଥାଏ, ଯେତେବେଳେ ପତି ନିର୍ଦ୍ଧନ ହୋଇଯାଏ ଏବଂ ଯେତେବେଳେ ପତିର ଶରୀର ଦୁର୍ବଳ କାରଣରୁ ସାଥ ଦେଇନଥାଏ, ସେତେବେଳେ ଏକମାତ୍ର ପତ୍ନୀ ହିଁ ତାହାର ସାହାରା ହୋଇଥାଏ। ଗୋଟିଏ ପତିବ୍ରତା ପତ୍ନୀ ସେହି ସମୟରେ ମଧ୍ୟ ନିଜର ପତିର ସମ୍ପୂର୍ଣ୍ଣ ପ୍ରେମ ଏବଂ ସମ୍ମାନର ସହିତ ସେବା କରିଥାଏ। ଗୋଟିଏ ପତ୍ନୀ ନିଜର ପତିର ଆଶାର କିରଣ ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ବତାଯାଇଛି କି ଗୋଟିଏ ପତ୍ନୀକୁ ସବୁବେଳେ ନିଜର ପତିର ଆଦେଶ ଏବଂ ନିର୍ଣ୍ଣୟର ସମ୍ମାନ କରିବା ଉଚିତ। ଯେଉଁ ପତ୍ନୀ ନିଜର ପତିଙ୍କ ସମ୍ମାନ କରିନଥାଏ, ନିଜର ପତିଙ୍କ ସ୍ୱୀକୃତି ବିନା ମନ ଇଚ୍ଛା କାମ କରିଥାଏ, ତାହାର ସବୁ କାର୍ଯ୍ୟ ଏବଂ ଉପାସନା ବ୍ୟର୍ଥ ଏବଂ ଅସଫଳ ହୋଇଥାଏ। ଯେଉଁ ପତ୍ନୀ ଉପରେ ଗୋଟିଏ ପତିର ଅନୁରାଗ ନଥାଏ, ସେହି ପତ୍ନୀ ଯେତେ ବି ସୁନ୍ଦର ଏବଂ ଗୁଣବାନ ହେଇଥାଉ ନା କାହିଁକି, ତାହା ସବୁକିଛି ବ୍ୟର୍ଥ ହୋଇଥାଏ। ଗୋଟିଏ ପତିବ୍ରତା ନାରୀ କୌଣସି ଅନ୍ୟ ପୁରୁଷ ବିଷୟରେ ସ୍ୱପ୍ନରେ ସୁଦ୍ଧା ଭାବିନଥାଏ। ସେ ତ ସଦୈବ ନିଜର ପତିକୁ ହିଁ ଧ୍ୟାନ କରିଥାଏ। ଗୋଟିଏ ପତିବ୍ରତା ନାରୀ କେବେ ବି ନିଜର ପତିଙ୍କ ପୂର୍ବରୁ ଭୋଜନ କରେ ନାହିଁ। ନିଜର ପତିଙ୍କ ଭକ୍ତି ଓ ସେବା ହିଁ ତାହାର ସର୍ବପ୍ରଥମ ଧର୍ମ ହୋଇଥାଏ। ସ୍ୱୟଂ ଈଶ୍ୱର ମଧ୍ୟ ଗୋଟିଏ ପତିବ୍ରତା ସ୍ତ୍ରୀର କଲ୍ୟାଣ ପାଇଁ ତତ୍ପର ରହିଥାନ୍ତି। ଦର୍ଶକ ବନ୍ଧୁ, ଆଶା କରେ କି ଏ ଭିଡ଼ିଓ ଆଧ୍ୟାତ୍ମିକକୁ ପ୍ରେମ କରୁଥିବା ଲୋକମାନଙ୍କୁ ପସନ୍ଦ ଆସିଥିବ। ଏମିତି ଆଉ ମଧ୍ୟ ଜ୍ଞାନବର୍ଦ୍ଧକ ଏବଂ ମନୋରଞ୍ଜକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇ ଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ହରି ଓମ୍।